ଜବତ ହେଲା ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କର ଆଉ ଏକ ଦାମୀ ଗାଡ଼ି। ଏକ ଘରୋଇ ହସ୍ପିଟାଲର ପାର୍କିଂରୁ 1 କୋଟି ଟଙ୍କାର ବିଏମ୍ଡବ୍ଲ୍ୟୁକୁ ସିଜ୍ କରିଛି ଇଡି। ଗତକାଲିଠାରୁ ମେଡିକାଲ ପରିସରରେ ଏହି ବିଏମ୍ଡବ୍ଲ୍ୟୁ ରହିଥିଲା। ଆଜି ନମ୍ବରବିହୀନ ଗାଡ଼ିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରେ ଇଡି ଅଫିସକୁ ଗୋଲ୍ଡେନ୍ ବାବାଙ୍କର ବିଏମ୍ଡବ୍ଲ୍ୟୁକୁ ଅଣାଯାଇଛି। ଘରୋଇ ହସ୍ପିଟାଲରୁ ଗୋଲ୍ଡେନ୍ ବାବାଙ୍କର ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଜବତ ହୋଇଥିବା ଇଡିର ଅଧିକାରୀ କହିଛନ୍ତି। ତେବେ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରୁ 70 ଲକ୍ଷର ଅଡି କାର୍ ସିଜ୍ ହୋଇଥିଲା। କୋଟି କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇଛନ୍ତି ଗୋଲ୍ଡେନ୍ ବାବା। ପରବର୍ତ୍ତୀ ସମୟରେ ଇଡି କେସ୍ର ତଦନ୍ତ ଦାୟିତ୍ୱ, ଇଡି ଏହି କେସ୍କୁ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା, ଆମ ରିପୋର୍ଟର ଅଛନ୍ତି। ସୁମନ, ବର୍ତ୍ତମାନ ଇଡି ନିକଟରେ ଗୋଲ୍ଡେନ୍ ବାବାର ଆଉ ଏକ ଦାମୀ କାର୍ ଅଛି। ତଦନ୍ତ ଆଗକୁ ବଢ଼ିଛି, କିନ୍ତୁ ବର୍ତ୍ତମାନ ନମ୍ବର ବିହୀନ ଭାବରେ ହସ୍ପିଟାଲ ପରିସରରେ ଆକୁ ରଖିଥିଲା କିଏ?
ଦେଖନ୍ତୁ, ଯେହେତୁ ଜ୍ୟୋତିରଞ୍ଜନ ବେହେରା ଯିଏ ଗୋଲ୍ଡେନ୍ ବାବା ଯେଉଁ ରହିଥିଲା, ପୂର୍ବରୁ ମଧ୍ୟ ତାର ଗୋଟିଏ କାରକୁ ଜବତ କରିଥିଲା ଇଡି ଏବଂ ଏହାପରେ ଆଜି ଯେଉଁ ଖଣ୍ଡଗିରି ଅଞ୍ଚଳ ରହିଛି ଗୋଟେ ଘରୋଇ ହସ୍ପିଟାଲ, ସେ ପାର୍କିଂ ସ୍ଥଳରୁ ସେ ଗାଡ଼ିକୁ ଜବତ କରିଛି। ଯେତେବେଳେ ଏଇ ଗାଡ଼ିକୁ ଜବତ କରିବା ପାଇଁ ଯାଇଥିଲା ଇଡି ଅଫିସର, ସେତେବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ନ ଦେଇଥିଲେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ, କିନ୍ତୁ କାଲି ସନ୍ଧ୍ୟାରେ କେହି ଆଣି ମେଡ଼ିକାଲ ପରିସର ଯେଉଁ ପାର୍କିଂ ରହିଛି ସେଠି ଗାଡ଼ିକୁ ରଖିଦେବା ଯାହା ମେଡ଼ିକାଲ କର୍ତ୍ତୃପକ୍ଷ ଯାହା ଥିଲେ ସେ ସୂଚନା ଦେଇଛନ୍ତି। କ୍ୟାମେରା ସମ୍ମୁଖରେ ନ କହିଥିଲେ ମଧ୍ୟ ଅଫ୍ the camera ସେ କହିଛନ୍ତି ଯେ ଗତକାଲି ସନ୍ଧ୍ୟାରେ କେହି ଜଣେ ଆଣିଛି, ଗାଡ଼ିକୁ ରଖିଛି ଏବଂ ଆଜି ଯେତେବେଳେ ଅପରାହ୍ନ ସମୟରେ ଇଡିକୁ ଖବର ମିଳିଲା, ସେ ଗାଡ଼ିକୁ ଜବତ କରିଥିଲେ ଏବଂ ବର୍ତ୍ତମାନ ସେ ଯେଉଁ ବିଏମ୍ଡବ୍ଲ୍ୟୁ ଗାଡ଼ି ଯେଉଁ ଯାହାକି 2 କୋଟିରୁ ଅଧିକ ଅଛି, ତାକୁ ଆଣି ଇଡି ଅଫିସରେ ରଖାଯାଇଛି ଏବଂ ଅଧିକରୁ ଅଧିକ ତଦନ୍ତ କରାଯାଉଛି। ଆପଣ ଜାଣିଥିବେ, 2020 ମସିହାରୁ ଗୋଲ୍ଡେନ୍ ବାବାକୁ ଇଡି ଅଫିସର ମାନେ ତାଙ୍କୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଅପରାଧିକ ମାମଲା ରହିଛି। ତାହା ସହିତ ସେ ଯେଉଁଭଳି ଭାବେ ଲୋକଙ୍କୁ ଠକେଇ ଅଭିଯୋଗ କରିଥିଲେ।
ଏ କଥା ମଧ୍ୟ ତଦନ୍ତ କରୁଛି କି? ପ୍ରଥମେ ଅଡି ସିଜ୍ ହେଲା, ଏବେ ବିଏମଡବ୍ଲ୍ୟୁ ଠାବ ହେଲା, ଆଉ କେତେ ଗାଡ଼ି ଅଛି, କେଉଁଠି ଅଛି, ଗୋଲ୍ଡେନ୍ ବାବାର ସମ୍ପତ୍ତି କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେଉଁ ଗୋଲ୍ଡେନ୍ ବାବା ଯିଏ ରହିଥିଲେ, ସେ ରାଜନୀତିରେ ମଧ୍ୟ ଆସିବା ପାଇଁ ସେ ଯେଉଁ ପ୍ରକାର ଭାବେ ସମାଜ ସେବା କରୁଥିଲେ, ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ପଇସା ଥିଲା ଏବଂ ଜଣେ ଗୋଟିଏ 2020 ମସିହାରେ ଜଣେ ଗୋଟିଏ କମ୍ପାନୀକୁ ସେ ଋଣ କରିଦେବା ନାଁରେ ଠକେଇ ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କଠାରୁ ସେ 200 କୋଟିରୁ ଅଧିକ ଟଙ୍କା ସେ ଠକେଇ ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଠକେଇ ସହିତ ଏତେ କୋଟି ଟଙ୍କା ସେ କେଉଁଠୁ ଆଣିଲେ, ଏତେ ପଇସା ତାଙ୍କ ପାଖରୁ କୁଆଡ଼େ ଆସିଲା? ଏବଂ କେବଳ ଇଏ ଅଡି, ବିଏମ୍ଡବ୍ଲ୍ୟୁ, ଦେଖନ୍ତୁ ଆପଣ ଯେଉଁ ପ୍ରକାର ଭାବେ ଯେଉଁଭଳି ଭାବେ ଯେଉଁ ଦାମୀ ଦାମୀ କାର୍ ଜବତ ହେଉଛି, ତାକୁ ନେଇ ମଧ୍ୟ ଇଡିରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଇଏ ଦୁଇଟି ଗାଡ଼ି ଅଛି ନା ଏହା ବ୍ୟତୀତ ଆହୁରି କ'ଣ ଅଛି ଏବଂ ଏ ଗାଡ଼ି ରହିଛି କିମ୍ବା ଅନ୍ୟ ଜାଗାରେ କୌଣସି ପ୍ଲଟ୍ ରହିଛି କିମ୍ବା ଜାଗା ରହିଛି, ତାହାକୁ ମଧ୍ୟ ସର୍ଚ୍ଚରେ ଆଣିଛି ଇଡି ଏବଂ ତାକୁ କେମିତି ଜଲ୍ଦି ଧରାଯିବ। ଏବଂ ସେ ଯେଉଁଭଳି ଭାବେ ଗିରଫ ହେବା ପରେ ଯେଉଁ ଜାମିନ ମିଳିଥିଲା, ତାପରେ ସେ ଫେରାର ଅଛି। ବର୍ତ୍ତମାନ ସୁଦ୍ଧା ଗୋଲ୍ଡେନ୍ ବାବାର କୌଣସି ତାର କିଛି ପତ୍ତା ମିଳିନାହିଁ।
ନମ୍ବର ଏଥିରେ ନଥିଲା ନା ନମ୍ବରକୁ ବାହାର କରାଯାଇଛି, ସୁମନ?
ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଘଟଣା। ଯେତେବେଳେ ପୂର୍ବରୁ ମଧ୍ୟ ଅର୍ଚ୍ଚନା ନାଗଙ୍କ କେସ୍ରେ ମଧ୍ୟ ଇଏ ନମ୍ବର ବିହୀନ ପ୍ଲେଟ୍ ଜବତ ହୋଇଥିଲା, ବୋଧେ ତାକୁ ଦେଖି ଇଏ ବୋଧେ ଇଏ ଗୋଟେ ଉପାୟ ଆପଣାଇଥିବେ ବୋଧେ, ଯାହା ଆମେ ଅନୁମାନ କରିପାରିବା। ଇଏ ବି ଗୋଟେ ନମ୍ବର ବିହୀନ ପ୍ଲେଟ୍ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଏଇଭଳି ଭାବେ ଅପରାଧିକ ମାମଲାରେ ଗୋଟିଏ ଗାଡ଼ିକୁ ଛଡ଼ା ଯାଇଥିଲା ଗୋଟିଏ ଜାଗାରେ, ସେଠି ଖବର ପାଇଲା ଇଡି ଅଫିସର, ସେଠି ଗଲେ, ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ଇଡି ଅଫିସର ଗଲେ, ସେ ଜବତ କଲେ। ଠିକ୍ ତାହାରି ଭଳି ଏହି ଗାଡ଼ି ମଧ୍ୟ ସେ ହସ୍ପିଟାଲ ମଧ୍ୟ। ତେବେ ହସ୍ପିଟାଲକୁ ଗାଡ଼ି କିଏ ନେଇଛି, ସିସିଟିଭି ଯାଞ୍ଚ କରିଲା ପରେ ହିଁ ଜଣାପଡ଼ିବ ସେ ହସ୍ପିଟାଲ ଭିତରକୁ ଗାଡ଼ି କିଏ ରଖିଥିଲା ଏବଂ କାହିଁକି ରଖିଥିଲା। ତା ସହିତ ଆଜି ଯେତେବେଳେ ଅପରାହ୍ନ ଯାଞ୍ଚ କରିଥିଲେ, ସେ ନମ୍ବର ପ୍ଲେଟ୍ ତାର ଯାଞ୍ଚ କରିଥିଲେ ଏବଂ ଗାଡ଼ିରେ କୌଣସି ସେମିତି କିଛି ତଥ୍ୟ ମିଳିନଥିଲା ଇଡି ଅଫିସରଙ୍କୁ ଏବଂ ତାଙ୍କ ସହ ଇଡିର ଯେଉଁ ଓକିଲ ରହିଥିଲେ, ସେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେବା ପାଇଁ ଚାହିଁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେବଳ ଏ ଦୁଇଟି ଗାଡ଼ି କିମ୍ବା ଆହୁରି ଅଧିକ ଗାଡ଼ି ଅଛି କିମ୍ବା କୌଣସି ସମ୍ପତ୍ତି ଅଛି, ଗୋଲ୍ଡେନ୍ ବାବା ଆଉ କାହା କାହା ସହିତ ଇଏ ସମ୍ପୃକ୍ତି ଅଛନ୍ତି, କେବଳ ସେ ତାଙ୍କ ତ ନିଜେ ଏଭଳି ଭାବେ ଏଭଳି ଯେଉଁ ସାମ୍ରାଜ୍ୟ ରହିଛି ତାକୁ ଚଲାଇ ପାରିବେନି, ତାଙ୍କ ସହିତ ଆଉ କିଏ କିଏ ଲିଙ୍କ ରହିଛି, ତାକୁ ମଧ୍ୟ ସବୁ ଏଇ ଯେଉଁ ଦିଗକୁ ଅନୁଧ୍ୟାନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଠି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁମନ ରଣା, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।